ଓଡ଼ିଶାର ଯେଉଁ କୃଷି ବଜେଟ୍ର କଥା ଏମାନେ କହୁଛନ୍ତି ଏବଂ ବଡ଼ ବଡ଼ କଥା କହୁଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଦଳ, ଏଇଟା ହେଉଛି ପମ୍ଫା ମାଟିଆର ଶବ୍ଦ ବେଶୀ। ଏ ବଜେଟ୍ଟା ପୁରା ପମ୍ଫା ଏବଂ ପମ୍ଫା ମାଟିଆର ଶବ୍ଦ ବେଶୀ, ଯେମିତି କେବଳ ଏମାନେ ବଜେଟ୍ ଉପରେ ଶବ୍ଦ ବେଶୀ କରୁଛନ୍ତି, କିଛି ନାହିଁ। ଆପଣ ଦେଖନ୍ତୁ ସ୍ୱତନ୍ତ୍ର ବଜେଟ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଥର ଯେଉଁ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣିଲେ ଏମାନେ, ଏବଂ ଆଗରୁ ଯେତେ ବଜେଟ୍ ଆଣୁଥିଲେ ଆପଣ ଯଦି ଦେଖିବେ, ହିସାବ କରିବେ, ମୋ ପାଖରେ ଯାହା ତଥ୍ୟ ଅଛି, ଆପଣଙ୍କର 2020-21, ଆପଣଙ୍କର 20-21, 19-20 ଯେତେ ଟଙ୍କା ଲେଖା ବଜେଟ୍ ରଖିଥିଲେ, 21-22ରେ 17,247 କୋଟି ଟଙ୍କା ଥିଲା, ମାତ୍ର 14,536 କୋଟି ଖର୍ଚ୍ଚ କଲେ, ବାକି ପଇସା ଖର୍ଚ୍ଚ କରିପାରିଲେନି। ଚାଷୀଙ୍କ ପ୍ରତି ଏ ସରକାରର ଏତେ ଦରଦ। 20-21ରେ 19,408 କୋଟି ଟଙ୍କାର ବଜେଟ୍ ରଖିଥିଲେ, 11,573 କୋଟି ଖର୍ଚ୍ଚ କଲେ, ବାକି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। 19-20ରେ 21,016 କୋଟି ଟଙ୍କା ଥିଲା, ମାତ୍ର 15,386 କୋଟି ଟଙ୍କା ଖର୍ଚ୍ଚ କଲେ, ବାକି ଟଙ୍କା ଖର୍ଚ୍ଚ କରିଲେ ନାହିଁ। ଏଥର ଯେଉଁ 24,829 କୋଟି ଟଙ୍କାର ବଜେଟ୍ ରଖିଛନ୍ତି, ଏ ବଜେଟ୍ରେ ଯଦି ଆପଣ ଦେଖିବେ, ଏ ବଜେଟ୍ରେ ଅସଲ କଥା ଯେଉଁଟା, ଯେଉଁ କଥା ଚାଷୀଙ୍କର ବଡ଼ ପ୍ରସଙ୍ଗ ହେଉଛି ଚାଷୀଙ୍କର ଶୀତଳ ଭଣ୍ଡାର। ଆମେ ଦେଖିଲୁ ଯେ ସବୁ ପନିପରିବା ଚାଷୀ ତାଙ୍କର ଉତ୍ପାଦିତ ରାସ୍ତା ଉପରେ ଫେକୁଛନ୍ତି। ଆଜି ଶୀତଳ ଭଣ୍ଡାର ପାଇଁ ଗୋଟିଏ କଥା ମଧ୍ୟ ବଜେଟ୍ରେ ପ୍ରାବଧାନ ଏମାନେ କଲେ ନାହିଁ। ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମଣ୍ଡିରେ ଜଣେ ଚାଷୀ ଏବେ ଦେହାନ୍ତ ହୋଇଗଲା ମଣ୍ଡିରେ ଧାନ ଜଗି ଜଗିକି, କୌଣସି ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆର୍ଏମ୍ସିରେ ପଇସା ଭର୍ତ୍ତି ହେଇକରି ଅଛି। ବଜେଟ୍ରେ ତାର ପ୍ରାବଧାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେହେତୁ 70 ଭାଗ ଚାଷୀ ଅଛନ୍ତି, କୌଣସି ପ୍ରାବଧାନ ଏମାନେ କଲେ ନାହିଁ। କାଲିଆର ଯେଉଁ କଥା 1880 କୋଟି ଟଙ୍କା ଦେଇଛନ୍ତି, ଗୋଟିଏ ଚାଷୀ 4000 ଟଙ୍କା ଦେବେ, 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ମାତ୍ର 4000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। 10,000 ଟଙ୍କାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ଓହରିକି 4000 ଟଙ୍କାର ମାତ୍ର ଦେବେ, ସେଇଥିପାଇଁ 18,800 କୋଟି ଟଙ୍କା ଏମାନେ ରଖିଛନ୍ତି। ଆଲୁ ମିଶନ ଫେଲ୍ ମାରିଲା, ପିଆଜ ମିଶନ ଫେଲ୍ ମାରିଲା, ଏବେ ପଣସ ମସଲା ମିଶନ ନାଁରେ ସେମାନେ ବଜେଟ୍ରେ ସ୍ଥାନ ଦେଇଛନ୍ତି। ଏବଂ ଯେଉଁ ମିଶନ କରୁଛନ୍ତି ସେ ମିଶନ ଓଡ଼ିଶା ସରକାରର ଫେଲ୍, ଆନ୍ତରିକତା ନାହିଁ। ଏବଂ ଚାଷୀ ଏଇଠି ଧାନରେ ଆପଣ ଯଦି ଦେଖିବେ, ଏ ବର୍ଷ ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟର ଟାର୍ଗେଟ୍ ଥିଲା 1,140 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଫରେ କିଣିବ, ଉତ୍ପାଦନ ହେବ, ବମ୍ପର ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କେତେ କିଣିଲେ? ଟାର୍ଗେଟ୍ ରଖିଲେ 57 ଲକ୍ଷ ମେଟ୍ରିକ୍ ଟନ୍। ଆଜି ପର୍ଯ୍ୟନ୍ତ ଆପଣ ଯଦି ହିସାବ କରିବେ, 13,81,559 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, 61.66 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏପର୍ଯ୍ୟନ୍ତ କିଣିଛନ୍ତି ଗୋଟିଏ ବର୍ଷରେ ଦୁଇଟା ମିଶେଇକି। ଯେ ଛତିଶଗଡ଼ ରାଜ୍ୟ 1,110 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛି ଛତିଶଗଡ଼ ସରକାର। ତ ଚାଷୀ ଏଠି, ଚାଷୀ ବିଜୁ ଜନତା ଦଳ ଚାଷୀର ବଳ ଯାହା କହୁଛନ୍ତି, ବଜେଟକୁ ଯଦି ଦେଖିବେ ଏବଂ 23-24 ବର୍ଷର ଶାସନରେ ସବୁଥିରୁ ତଳିତଳାନ୍ତ ଓଡ଼ିଶାର ଚାଷୀମାନେ। ଏବଂ ଟାଟା କମ୍ପାନୀ ଯେଉଁ ହିସାବରେ ଶୋଷଣ କରୁଛି ଡିପ୍ ବୋରୱେଲ୍ରେ, ବହୁତ ରାଜ୍ୟ ଆପଣଙ୍କର ଇଲେକ୍ଟ୍ରିକ୍ ପଇସା ନେଉନାହାନ୍ତି, ଫ୍ରିଜ୍ କରିଦେଇଛନ୍ତି ରାଜ୍ୟ ସରକାର। ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେ, ଅଧିକା ଇଲେକ୍ଟ୍ରିକ୍ ବିଲ୍ ହେଉଥିବା କାରଣରୁ ଅନେକ ଡିପ୍ ବୋରୱେଲ୍ ଅଚଳ ହୋଇକି ପଡ଼ିଛି, ସେ ବିଷୟରେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଏ ବଜେଟ୍ରେ ଚାଷୀଙ୍କର ସ୍ୱାର୍ଥରେ ଆସିବ ନାହିଁ ଏବଂ ଯେତେ ପଇସା ରଖିଛନ୍ତି ଅନେକ ବଜେଟ୍ରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଏ ବଜେଟ୍ରେ ଓଡ଼ିଶାର ଚାଷୀଙ୍କର କୌଣସି ମଙ୍ଗଳ ହେବ ନାହିଁ, ବରଂ ଚାଷୀଙ୍କର ଯେଉଁ ଆୟ ସାରା ଭାରତବର୍ଷରେ ଆମେ 2 ନମ୍ବରରେ ଅଛୁ, ଆଉ ଟିକେ ବରଂ ଏ ଶେଷ ଆଡ଼କୁ 1 ନମ୍ବରକୁ ଆମେ ଚାଲିଯିବା। କୌଣସି ଲାଭ ଏ ବଜେଟ୍ରେ ଓଡ଼ିଶାର ଚାଷୀମାନେ ପାଇବେ ନାହିଁ। ଦେଖନ୍ତୁ, ସେମାନେ ଯାହାକୁ ବୁଝେଇବେ ସେ ଧାନରେ ଯେଉଁ ଟୋକନ ଲ୍ୟାପ୍ସ ହେଉଥିବା ଚାଷୀ କେମିତି ବୁଝିବ ୟାଙ୍କର କଥା? ଯେଉଁ ଚାଷୀ ତାର ପନିପରିବା ରାସ୍ତା ଉପରେ ଫିଙ୍କି ଦେଉଛି, ଏମାନେ ଯେତେ ବୁଝେଇଲେ କେମିତି ବୁଝିବ? ଗୋରସ ରାସ୍ତା ଉପରେ ଫିଙ୍କି ଦେଉଛି, କେମିତି ବୁଝିବ? ଯିଏ ଇଲେକ୍ଟ୍ରିକ୍ ଡିପ୍ ବୋରୱେଲ୍ରେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛି, ଅଧିକ ପଇସା ଦେଉଛି, ତାର ଲାଇନ୍ କଟିଯାଉଛି, ସେ କେମିତି ବୁଝିବ? ଚାଷୀ ବୁଝିବେ ନାହିଁ, ଏମାନେ ଚେଷ୍ଟା କରିବେ। ଓଡ଼ିଶାର 70 ଭାଗ ଚାଷୀ 23 ବର୍ଷର ଶାସନରେ ବିଜୁ ଜନତା ଦଳର ଶାସନ ଚାଷୀଙ୍କ ପାଇଁ କ'ଣ କଲା ବୁଝି ସାରିଲେଣି। ଏମାନେ ଗାଁକୁ ଯିବେ ତ ଚାଷୀମାନେ ଫୁଲମାଲା ବଦଳରେ ବୋଧେ ବିଜେଡି ନେତାମାନଙ୍କୁ ଚପଲମାଲା ପିନ୍ଧେଇବାର କାମ କରିବେ।